ଦାବି କରୁଛୁ ଆମେ। କାହିଁକି SIT ଦାବି ହବନି? ଜଣେ ମନ୍ତ୍ରୀ ଚାଲିଗଲା ପରେ ଗୁଳିରେ ତାଙ୍କୁ ହତ୍ୟା କରାଯାଇଛି, ଏଇଟା ପ୍ରମାଣିତ ହେଇଛି। କାହିଁକି SIT ତଦନ୍ତ ହବନି?
ରିଟାୟାର୍ଡ ଜଜଙ୍କ ଅଧୀନରେ ବା ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ।
ରିଟାୟାର୍ଡ ଜଜ୍ କୁ ମୁଁ ମନା କରୁନି। ଗୋଟେ କଥା ହଉଛି, ରିଟାୟାର୍ଡ ଜଜ୍କୁ ପ୍ରଭାବିତ କରିବାର ସମ୍ଭାବନା ଅଛି, କିନ୍ତୁ ଜଣେ ସିଟିଂ ଜଜ୍କୁ ପ୍ରଭାବିତ କରିପାରିବ ନାହିଁ ସରକାର।
ଯେ ଇଏ ବିଜେଡି କହୁଛି ଯେ ଆପଣମାନଙ୍କର ଚାଷୀ ଆଉ ଗରିବ କଥାଙ୍କ ଆପଣଙ୍କର ଜମା ଆଲୋଚନା କରିବା ପାଇଁ ରାଜି ନୁହନ୍ତି।
ଆମେ ଚାଷୀ କଥା ଦାବି କରିଛୁ, କରିବୁ, କିନ୍ତୁ ଆଗେ ଲୋକଙ୍କର ସୁରକ୍ଷା ଦରକାର। ଯୋଉଠି ମନ୍ତ୍ରୀର ସୁରକ୍ଷା ନାହିଁ।
ଆପଣ ଯୋଉ କହିଲେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, କିଏ ସେ ନେତା ଟିକେ କହୁନାହାନ୍ତି?
ସରକାର ତଦନ୍ତ କରନ୍ତୁ, SIT ତଦନ୍ତ କରୁ। କିଏ ବାହୁବଳୀ ନେତା, କିଏ ସେ ନେତା ବାହୁବଳୀ ଅଛନ୍ତି ସେ ଅଞ୍ଚଳରେ?
ନାଇଁ, ଶାସକ ଦଳ କହୁଛି ଯେ ଏଥିରେ ଧର୍ମେନ୍ଦ୍ର ପ୍ରଧାନ, ଜୟନାରାୟଣ ମିଶ୍ରଙ୍କ ସମ୍ପୃକ୍ତି ଅଛି ବୋଲି।
ହେଇଥାଇପାରେ, କାହାର ଯାହାର ସମ୍ପୃକ୍ତି ଥାଉ ଥାଉ, ଯାହାର ସମ୍ପୃକ୍ତି ଥାଉ ଅଛି ରହୁ, ଆମର କଂଗ୍ରେସ ଦଳ ସମ୍ପୃକ୍ତି ନେଇ ଏଇଟା ଆପଣମାନେ ସମସ୍ତେ ଜାଣନ୍ତି। ବିଜେପି କହୁଛି ବିଜେଡି ମାଇଲା, ବିଜେଡି କହୁଛି ବିଜେପି ମାଇଲା, କିନ୍ତୁ କଂଗ୍ରେସ ଦାବି କରୁଛି ତା ପରିବାରକୁ, ଜନସାଧାରଣଙ୍କୁ ନ୍ୟାୟ ମିଳୁ। ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତାକୁ ଯୋଉ ହତ୍ୟା କରାଯାଇଛି, ତାକୁ ନ୍ୟାୟ ମିଳୁ।
କିନ୍ତୁ ତାଙ୍କ ଝିଅ କହୁଛନ୍ତି ଯେ ରାଜନୀତି କରା ନଯାଉ।
ଆମ ଦଳ, କଂଗ୍ରେସ ଦଳ ରାଜନୀତି କରୁନି, ନ୍ୟାଯ୍ୟ ଦାବି କରୁଛି ଯେ ଯିଏ ପ୍ରକୃତ ହତ୍ୟାକାରୀ ତାକୁ ଧରାଯାଉ, SIT ତଦନ୍ତ କରାଯାଉ। ଆମେ ତ କହୁନୁ CBI ତଦନ୍ତ କର, ଆମେ ତ କହୁନି ତମେ କ୍ରାଇମ ବ୍ରାଞ୍ଚ ତଦନ୍ତ କର, ଆମେ ତ କହୁନୁ ପୋଲିସ ତଦନ୍ତ କର, ଆମେ କହୁଛୁ SIT ତଦନ୍ତ କରୁ।
ଆପଣ କୋଉ ଆଧାରରେ କହୁଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ବାହୁବଳୀ ନେତାଙ୍କ ସହିତ ତାଙ୍କର ପଡୁନଥିଲା ନବ ଦାସଙ୍କର? କୋଉ ଆଧାର କଣ ଅଛି ତା ପଛରେ?
ଯେତେ ସିଏ ଆମର ଜଣେ ବନ୍ଧୁ, ଆମେ ଅନେକ ସମୟରେ ଅନେକ କଥା ହଉ, ଖାଇବା ପିଇବା ବି କରୁ ମିଶିକିରି। ସେ ସମୟରେ ଯେତିକି ଆମେ ଆଲୋଚନା କରିଛୁ, ରାଜନୈତିକ ଆଲୋଚନା, ଜଣେ ବାହୁବଳୀ ନେତା ପଶ୍ଚିମ ଓଡ଼ିଶାର ତାଙ୍କୁ ବିରୋଧ କରୁଥିଲେ।
ଏକଥା ନବ ଦାସ କହିଥିଲେ ଆପଣ?
ହଁ, କହିଛନ୍ତି।
ସେ କୋଉ ଦଳ? ବିଜେଡି ଦଳର?
ବିଜେଡି ଦଳର।
ବାହୁବଳୀ ନେତା?
ବାହୁବଳୀ ନେତା।
କୋଉ ଅଞ୍ଚଳ ଟିକେ କହୁନାହାନ୍ତି?
କୋଉ ଅଞ୍ଚଳ? ପଶ୍ଚିମ ଓଡ଼ିଶା କଥା କହୁଛି।
ନା, କହୁନା।
ମୁଁ କାହା ନା ତଦନ୍ତ କଲେ ବାହାରିବ କିଏ ନା କିଏ ଅଛନ୍ତି କିଏ ନାହିଁ।
ଇଏ ଷଡ଼ଯନ୍ତ୍ର ପଛରେ ତାଙ୍କର ହାତ ଅଛି।
ନିଶ୍ଚିତ ଭାବରେ।
ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବ କି?
କ୍ରାଇମ ବ୍ରାଞ୍ଚ ତଦନ୍ତ କରିପାରିବେ, ସେଇଥିପାଇଁ SIT ଜଣେ ସିଟିଂ ଜଜ୍ କଥା କହୁଛୁ।